ବିଜୁ ଜନତା ଦଳ ସାଙ୍ଗଠନ ନିର୍ବାଚନ ବର୍ତ୍ତମାନ ଚାଲିଛି। ଆଜି ଜିଲ୍ଲା ସଭାପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହେବାର ଦିନ ଧାର୍ଯ୍ୟ ହେଇଛି ଏବଂ ତାପରେ ରାଜ୍ୟ ସଭାପତି ନିର୍ବାଚିତ ହେବ। ମୁଁ ନମିନେସନ୍ ପାଇଁ ଯାଉଛି ବର୍ତ୍ତମାନ। ହେଲା।
ଦଳ ପାଇଁ ଅନେକ ବିକାଶ।
ଠିକ୍ ଅଛି, ଠିକ୍ ଅଛି।
ଅଘୋଷିତ ଅନକଣ୍ଟେଷ୍ଟେଡ ଅଛନ୍ତି 16 ଜଣ ଯାକ, ତା ମାନେ ସେଇମାନେ ହିଁ ରହିବେ, ସେ ବାବଦରେ କ'ଣ କହିବାକୁ ଚାହିଁବେ?
ଆଜି ନିର୍ବାଚନ ଆମ ଜିଲ୍ଲା ସଭାପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ, ତା ସମୟ ଗଲା ପରେ ଯଦି ଏକକ ନିର୍ବାଚିତ ନାମାଙ୍କନ ହେଲା ତାହେଲେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ନହେଲେ କଣ୍ଟେଷ୍ଟ।
ଆପଣ ତ ଅନକଣ୍ଟେଷ୍ଟେଡ ଅଛନ୍ତି, ତ ମୋଟାମୋଟି ଭାବେ କ'ଣ କହିବାକୁ ଯିବେ? ଗୋଟେ ନୂଆ ଦାୟିତ୍ୱ ମିଳିଛି, ଗତ 24 ବର୍ଷ ହେଲା ଗୋଟେ ଦାୟିତ୍ୱ ଥିଲା, ଏବେ ଗୋଟେ ନୂଆ ଦାୟିତ୍ୱ, ଏବେ ଭୋଟରଙ୍କୁ ମନେଇବା ଦାୟିତ୍ୱ।
ନା, ମୁଁ ପୂର୍ବରୁ ମଧ୍ୟ ଜିଲ୍ଲା ସଭାପତି ଥିଲି ବିଜୁ ଜନତା ଦଳର ଜଗତସିଂହପୁର ଜିଲ୍ଲା, ଏବଂ ଏଥରକ ଯଦି ହେଲି ମଧ୍ୟ ଦ୍ୱିତୀୟ ଥର ହେବି। ଏବଂ ଜିଲ୍ଲାର ଆମର ସଚେତନ ଜିଲ୍ଲା, ଏଠି ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ବହୁତ ସୁଦୃଢ଼ ଅଛି। ଆମେ ପୁଣି ସଂଗଠିତ କରି ଆମର କର୍ମୀ ଭାଇମାନଙ୍କୁ ସଂଗଠିତ କରି 4 ନିର୍ବାଚନ ମଣ୍ଡଳୀକି ପୁଣି ବିଜୁ ଜନତା ଦଳ ଫୋରମକୁ ଆଣିବା ପାଇଁ ଚେଷ୍ଟା କରିବୁ।
କାହାକୁ ମନେଇବେ, କର୍ମୀକୁ ନା ଭୋଟରଙ୍କୁ?
ସ୍ୱାଭାବିକ ଭାବରେ ଭୋଟରରୁ କର୍ମୀ ଏବଂ କର୍ମୀମାନେ ଦଳକୁ ସମ୍ଭାଳନ୍ତି, କର୍ମୀମାନେ ଦଳର ଦାୟିତ୍ୱ ନିଅନ୍ତି ଏବଂ ୱାର୍ଡ଼ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ କର୍ମୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମ କର୍ମୀ ଭାଇମାନଙ୍କୁ ସଂଗଠିତ କରିବୁ, ସେମାନେ ଭୋଟରଙ୍କ ଦାୟିତ୍ୱ ନେବେ।
କେମିତି କନଭିନ୍ସ କରିବେ? କାରଣ ନୂଆ ସରକାର ଆସିଛି, ବହୁତ କଥା ଦଉଛନ୍ତି।
ରୂପରେଖ ରହିବ, କ'ଣ କିପରି ଭାବରେ କ'ଣ ଷ୍ଟ୍ରାଟେଜି ରହିବ?
ନୂଆ ସରକାର ଆସିଛି, କେମିତି କନଭିନ୍ସ କରିବେ ପୁଣି ବିଜୁ ଜନତା ଦଳକୁ ଫେରିବା ପାଇଁ?
ବିଜୁ ଜନତା ଦଳ ଗୋଟେ ସଂଘର୍ଷ ଭିତରୁ ଜନ୍ମ ହେଇଥିଲା ଏବଂ ଅତୀତରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ମଧ୍ୟ ଜନତା ଦଳ ଅନେକ ସଂଗ୍ରାମ କରିଛି ଏ ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ସେତେବେଳେ କଂଗ୍ରେସ ବିରୁଦ୍ଧରେ ସଂଗ୍ରାମ ଚାଲିଥିଲା। ଏବେ ନୂଆ ସରକାର ଆସିଛି, ବିଜୁ ଆମର ବିଜେପି ସରକାର ଆସିଛି ରାଜ୍ୟରେ ଏବଂ ତା ଭିତରେ ଆମେ ବିରୋଧୀ ଦଳରେ ଅଛୁ। ଆମେ ପୁଣି ରାଜ୍ୟର ସ୍ୱାର୍ଥ, ଜିଲ୍ଲାର ସ୍ୱାର୍ଥ ଏବଂ ଲୋକମାନଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ ସଂଗ୍ରାମ କରେ, ଏବେ ମଧ୍ୟ ସଂଗ୍ରାମରେ ରହିବ।